ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେ। ଏଇଟା ହଉଛେ 8 ତାରିଖର ଭିଡ଼ିଓ, ଯେନ୍ଟାକି ଆମେ ସୋନପୁର ପହଞ୍ଚି ଗଲୁନ। ଆଉ ଏଇଟା ହଉଛେ ଲିଙ୍କ ରୋଡ଼, ଯେନ୍ଟାକି ନଦୀର ଖଣି ଖଣି ସବୁ ରୋଡ଼ ହେଇଛେ, ଅଧା ଦୂର ହେଇଛେ, ଅଧା ଦୂର ନାଇଁ ହେବାର୍। ଆମେ ଏଇଟା ରାମେଶ୍ୱର ପହଞ୍ଚି ଗଲୁନ। ଏଇଟା ହଉଛେ ସୋମବାର ଦିନର ଭିଡ଼ିଓ, ଯେନ୍ଟାକି ଆମେ ସୋନପୁର ଗଲୁ ବୋଇଲେ ନି ରାମେଶ୍ୱର ମନ୍ଦିରକେ ଯାଉଁ ଯିମା ଦର୍ଶନ କରି ବୋଇଲୁ। ଆଉ ଯେ ସୋମବାର ଦିନ, ସୋମବାରକେ ସୋମବାର ମନ୍ଦିର ବି ଯାଇ ହେସି କିନି ବୋଲେ ଉପାସ ତ ନି କରୁ, ବାକି ମନ୍ଦିର ଯାଏସୁଁ। ଦେଖୁନ୍, ଏଇଟା ପହଞ୍ଚି ଗଲୁନ ମନ୍ଦିରକେ। ଆଉ ମନ୍ଦିରରେ ମନ୍ଦିର ପୂଜାର ଲାଗି ବତି, ମୁଇଁ ତ ନଡ଼ିଆ ନୁଡ଼ି ସବୁ ଧରିଥିଲିନ। ଆଉ ଏଇଟା ବତି ବୁତା ଧରିକରି, ତାମାନେ ବତି ଯୁଡ଼େ ନି ଧରି, ଘି ତଗଲି ଯାଉଛେ କି ନି ଖରା ଦିନଟା ବୋଇଲେ ବତି ଯୁଡ଼େ ଧରିକରି ଯିବାର୍ ଲାଗି ମୁଇଁ ହେଟା ବତି ବୁତା ଘିନଲି। ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ ଦେଖୁନ୍। ଆଉ ଯେ ତାମାନେ ଭିଡ଼ିଓ ଯଦି ଭଲ ଲାଗ୍ବା ବୋଲେ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ହେଇଥିବେ ସବସ୍କ୍ରାଇବ୍ କରିବେ। ଚାଲୁନ୍, ଆଜି ନିକେ ମୁଇଁ ଆପଣମାନଙ୍କୁ ତାମାନେ ଇ ରାମେଶ୍ୱରର ନିକେ ପୁରା ପୁରା ଦର୍ଶନ ତାମାନେ ଭଗବାନଙ୍କୁ କରାମି, ଯେନ୍ଟାକି ଲିଙ୍ଗର ପୁରା ତାମାନେ ମେଲା ହେଇ କରି କରି। ତାମାନେ ମନ୍ଦିରରେ କିଏ ନି ଥାଇ, ଛିନା ହେଇଥିଲେ କି ନି ଆମେ ଗଲୁ ବେଲକେ ବୋଇଲେ ଏନ୍ତା ବେଲକେ ଗଲେ ଦର୍ଶନ କରି ହେସି। ଚାଲୁନ୍, ଆଜି ସୋମବାର ଦିନ ସମସ୍ତେ ଦର୍ଶନ କର୍ମା ମହାପ୍ରଭୁଙ୍କୁ, ଆଉ ବୁଲମା ବି ଟିକେ, ମନ୍ଦିର ବି ସବୁଆଡ଼େ ଟିକେ ବୁଲମା। ତାପରେ ଆମେ ଇନୁ କାହିଁ ଯିମୁ ଯେ ମୁଇଁ ଆପଣମାନଙ୍କୁ ବତଉଛେ।
Hare Hare Shambhu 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 Mahadeva Shambhu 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 Mahadeva Hare Shambhu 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 Mahadeva Shambhu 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 Mahadeva Hare Shambhu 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 Mahadeva Shambhu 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 Mahadev. कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं।
शम्भु महादेव हर शम्भु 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 महादेवा शम्भु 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 महादेव हर शम्भु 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 महादेवा शम्भु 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 महादेव। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। हर शम्भु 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 महादेवा शम्भु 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 महादेव हर शम्भु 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 महादेवा शम्भु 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 महादेव हर शम्भु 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 महादेवा शम्भु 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 महादेव हर शम्भु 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 महादेवा शम्भु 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 महादेव। नागेन्द्र।
ସକାଲୁ ଆମେ ଆସ୍ଲା ବେଲକେ ପୁରା ବାଦଲ କରିଥିଲା, ଆପଣମାନେ ଟିକେ ଦେଖିପାରୁଥିବେ। ତାପରେ ନିକେ ଆମେ ମନ୍ଦିରକେ ପହଞ୍ଚି କରି ଆସ୍ଲା ପରେ ନିକେ ଏତେ ଖରା କଲା ଯେ ନି କହୁନ, ପୁରା ଆଁଖ୍ ବି ଦେଖି ନି ହଉତେ। ଆର୍ ମୁଇଁ ଖରାରେ ତ ମୁଟେ ଆଁଖ୍ ବି ଦେଖି ନି ପାରବା। ବୋଇଲେ ନିକେ ଏଇଟା ଆମେ ରିଙ୍ଗ ରୋଡ଼ରେ ତାମାନେ ଯାଉଛୁଁ, କେତେ ଦୂର ହେଇଛେ ବୋଲିକରି ଏନ୍ତା ଭାବିକରି ଯିମୁ ବୋଲିଥିଲୁ। ବୋଇଲେ ଆସ୍ଲୁ ବେଲକେ ନି ଏଇଟା ନଦୀରଟା ଭିଉ ଟିକେ। ସେନ ତ ଗଧା ରାମେଶ୍ୱର ଠାନ ନି ବହୁତ୍ ଲୋକ୍ ଗାଧୁଛନ୍ ବୋଇଲେ ସୁଟିଂ କରି ନି ହୁଏ ଟିକେ ବେଶୀ ହେନ୍ତା। ବୋଇଲେ ଏଇଟା ଆମେ ରୋଡ଼ରେ ଆସ୍ଲା ବେଲକେ ଟିକେ ଟିକେ ଏଇଟା କରିଦେଇଛୁଁ। ବୋଇଲେ ଏଇ ରୋଡ଼ ଆମେ ନି ଆସ୍ଲା ବେଲକେ ଏଇଟା ଅଧା ଦୂର ଆସିଥିଲୁ, ଆର୍ ଅଧା ଦୂରରୁ ତାମାନେ କାମ୍ ନି ହେବାର୍ ତାଲି, ଆଉ ଅଧା କାମ୍ ହେଇଛେ। ବୋଇଲେ ଯାଉଁ ବୁଲିକରି ଦେଖ୍ମା ହେଲେ ବୋଇଲୁ। ବୋଇଲେ ଆମେ ପହଞ୍ଚି ଗଲୁ ନିକେ, ସକାଲୁ ଆମେ ଜଲ୍ଦି ଯାଇଥିଲୁ। ବୋଇଲେ ଆମେ ହେନିକେ ନିକେ 7 ବଜେକେ ପହଞ୍ଚିଥିଲୁ ନ। ବୋଇଲେ ଖରା ନି ହେବା ବୋଲିକରି ବାଦଲ ବାଦଲ କରୁଥିଲା, ଭଲ୍ ଲାଗୁଥିଲା। ମୁଇଁ ବୋଲିଥିଲି କି ଏନ୍ତା ବାଦଲ କର୍ବା ବୋଇଲେ ଆରାମସେ ଯାଇ ହେବା ଆଉ ଖରା ନି ହୁଏ ବୋଇଲୁ। ଯେତେବେଲେ ନିକେ 8 ବାଜିଗଲା ନିକେ ବହୁତଟେ ପୁରା ଖରା କଲା କେତନି କେତେ। ଇଟା ବାଦଲ ବାଦଲ କରିଥିଲା ନ। ଆମେ ପୂଜା କରି କରି ଆସ୍ଲା ବେଲକେ ତାମାନେ ଥିଲା। ତାପରେ ଆମେ ମନ୍ଦିରରୁ ପଲେଇ ଆସ୍ଲୁ ଆଉ ଇନ ଟିଫିନ୍ ଟିକେ ଖାଉଛୁଁ, ଯେନ୍ଟାକି ଆମକୁ ପୁରା 8:30 ହେଇଥିଲା। ଇନ ଏତେ ଖରା ହଉଥିଲା ଯେ ନି କହୁନ, ପୁରା ତାମାନେ ରହି ବସି ନି ହଉଥିଲେ, ପୁରା ବହୁତ ଖରା ହଉଥିଲା। ବାହାରକେ ବାହାରିଲେ ତାମାନେ ଖରାପ ଲାଗୁଥିଲା। ହେଲେ ନି ଇନ ଏଇଟା ଉତରିଲୁ, ଟିକେ ଟିକେ ଏଇଟା ଟିଫିନ୍ କରିଦେଲୁ ଦୁଇ ଜଣ। ଆଉ ଆମେ ଏଇଟା ଗୋଟେ ତାମାନେ ଏଇଟା ତ ମନ୍ଦିର ଯାଇଥିଲି, ଆଉ ଇନ ଭିଡ଼ିଓ ନିକେ ସେନଟା ଦେଇନି ହେଲା। ବହୁତ ତାମାନେ ଦୁଃଖର କଥା ଆର୍ ବହୁତ ସେ ତାମାନେ ମୋର୍ ମାଉସୀ ନନ୍ଦଟେ ଖରାପ ହେଇଯାଇଥିଲେ। ଏଇଟା ଆମେ ସେନିକେ କାମ ଘର ଯାଉଥିଲୁ। ଆଉ ସେ ମାଉସୀକେ ନିକେ ବେଶୀ ବୟସ ବି ନି ହଉତେ, ତାକର୍ ତିନିଟା ଝିଅ ଗୋଟେ ପୁଅ। ସେ ବଟେଇଥିଲେ ନ ତିନିଟା ଝିଅକେ, ତାପରେ ତାକର୍ ପୁଅ ଗୁଟେକେ, ତାହାକୁ ତାମାନେ 60 ବରଷ ବି ନି ହେଇତେ ତାଲି, ଆଉ ହଠାତ୍ ଖରାପ ହେଇଗଲେ। ବୋଇଲେ ଏଇଟା ଆମେ ସେନିକେ ଯାଉଛୁଁ ଉଲୁଣ୍ଡା। ବାକି ମୁଇଁ ସେନର୍ ଭିଡ଼ିଓ ନି କରି, ଏଇଟା ଖାଲି ତାମାନେ ମନ୍ଦିରଟା କରିଛେଁ ଆଉ ଯେ ଗଲା ବାଟଟା ମାନେ କରିଛେଁ। ଆଉ ବହୁତ ଦୁଃଖର କଥା ବି, ଆଉ ବହୁତ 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 ଖରାପ ଲାଗୁଥାଏ। ଆମେ ସେ ମାଉସୀର୍ ସାଙ୍ଗେ ମିଶିଗୁଲି କରିଥିଲୁ ବୋଲିକରି ନିକେ ବହୁତଟେ ପୁରା ତାର୍ ମାନେ ଖରାପ ଲାଗୁଥିଲା। ଆଉ ନାଇଁ ଗଲେ ହେନ୍ତା ଜାଗାକେ ନାଇଁ ଚଲେ ବୋଲିକରି ଇଟା ଯାଉଁ ବୋଇଲୁ। ଆଉ ଏଇଟା ଆମେ ଉଲୁଣ୍ଡା ଯାଉଛୁଁ। ଉଲୁଣ୍ଡା ସେନର୍ ଭିଡ଼ିଓ ମୁଇଁ ମୁଟେ ନି କରି ଆର୍ କରି ବି ନି ହଉତେ, ତାମାନେ ଏତେ ଏଇଟା ଲାଗୁଥିଲା ଯେ ଆର୍ ହେନ୍ତାଟା ନଟା କରି ବି ନି ହୁଏ। ବୋଇଲେ ଏଇଟା ନଦୀ ବାଟୁ ଗଲୁ ବୋଇଲେ ଟିକେ ବ୍ରିଜ୍ ବୁଚା ସୁଟିଂ କରିଦେସି ହେଲେ ବୋଇଲି। ପାଏନ୍ ପୁରା କେତେଟେ ଏଇଥର ଥିଲା, ଖରା ହେଉଥିଲା ବି ଆଉ। ବୋଇଲେ ଦେଖୁନ୍, ପାଏନ୍ ପୁରା ବହୁତଟେ ପୁରା ଅଛି, ପାଏନ୍ ଛାଡ଼ିଛନ୍ ଯେ।
କମ୍ପ୍ଲେନ୍।
ଦେଖୁନ୍, ଇଟା ଆମେ ହିକୁଡ଼ି ଛକ୍ ନ ଅଟକି ଦେଲୁ। ବୋଇଲେ ଟିକେ ସେ ସୋନପୁରରେ ଟିକେ ଅଟକିଲୁ ଆଉ ଇନ ଚାହା ଟିକେ ପିଇଲୁ ଦୁଇ ଜଣ। ବୋଇଲେ ଟିଫିନ୍ ଖାଇଥିଲୁ ବୋଲିକରି ଚାହା ଟିକେ ଇ ଦୁକାନେ ପିଇଲୁ ଏଇଟା। ବୋଇଲେ ମୁଇଁ ଟିକେ କରିଛେଁ। ଆଉ ଏଇଟା ଆମେ ବାହାରି ପଡ଼ଲୁନ ପୁରା। ଆଉ ସେନିକେ ଗଲୁ ବେଲକେ ନିକେ ବେଶୀ ଟାଇମ୍ ନି ହେଇତେ, ଫେର୍ ବି ସେନ ଗଲୁ, ତାମାନେ ସେନ ଭେଟ୍ ଘାଟ ହେଇଦେଲୁ ସବକର୍ ସାଙ୍ଗେ ଆଉ ଖାନା ପିନା କଲୁ। ଆର୍ ଯେ ନିକେ 4:30କେ ଆମେ ବାହାରି କରି ପୁରା ଆସ୍ଲୁ ସେନୁ। ଆଉ ହେନ୍ତା କିଛି ନି କହି, ବାଟ ଯାକର ପୁରା ତାଲ୍ ମାନେ ବି ବସେଇଥିଲେ। ଏଇଟା ଆମେ ଏଇଟା ଉଲୁଣ୍ଡା ବି ପହଞ୍ଚି ଗଲୁନ।
ଆଉ ଉଲୁଣ୍ଡାର ସେ ଘର୍ ଭିତର ମୁଇଁ ଘରକେ ଗଲାଟା ନେଇ କରି, ସେନର୍ ଭିଡ଼ିଓ ଟିକେ ନି କରି, ଖାଲି ମୁଇଁ ବାଟଟା କରିଛେ। ବୋଇଲେ ଆମେ 4, 4:30 ତକ୍ ଇନ ରହିଲୁ। ଆଉ ଯେ ନିକେ ତାପରେ ଗଲୁ ଆମେ, ତାପରେ ବିନକା ବାଟୁ କରି ଗଲୁ। ଇଆଡ଼ୁ କରି ପହଲା କରି ଏଥର ଏଇଟା ବିନକା ବାଟୁ ଯାଇଛୁଁ। ଆଉ ଏଇଟା ବହୁତ ଦିନ ବି ମୁଇଁ ଉଲୁଣ୍ଡା ଆଇଥିଲି ମାଉସୀ ଘରକେ, ମୁଇଁ ଆଗରୁ ଆସିଥିଲି ବି। ବୋଇଲେ ନିକେ ଏଇଟା ତାପରେ ନିକେ ଆମେ ଏଇଟା ମେଟାକାନି ଦେଖୁନ୍ ପଡ଼ଲା। ଏଇଟା 4:30ରୁ ବାହାରିଲୁ, ଖରା ଟିକେ କମିଗଲା ଯେନ୍ତା। ବୋଇଲେ କାଜଲ ଘରକେ ଟିକେ ଗଲୁ ଭେଟ ହେଇ, ଆଉ ଯେ ମୁନି ନିକେ ଗଲୁ। ବୋଇଲେ 4:30ରୁ ଭାବୁନ୍ ଗଲା ବେଲକେ ଅନ୍ଧାର ହେଇଯିବା କିନି। ବୋଇଲେ ନିକେ ଏଇଟା ଆମେ ତାମାନେ ଏଇଟା ବାଟୁ କରି ନୂଆ ରାସ୍ତା ବାଟୁ ଏଇଟା ଯାଇଛୁ। ବୋଇଲେ ଦେଖୁନ୍, ଏଇଟା ଆମେ ଆସିଲା ବେଲକେ ରାତି ପୁରା ସିନ୍ ଆମର୍, ଯେନ୍ଟାକି ଇ ଜଙ୍ଗଲ, ଯେନ୍ ଲଛିପୁର ଜଙ୍ଗଲର ରାସ୍ତା କେନ୍ତା ସୁନ୍ଦର ଦିଶୁଥିଲା ସେ।